ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ନେହେନା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସର୍ଗୀ ବାବୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ଆୟୋଜିତ ସଭାରେ ଖଡ଼ିଆଳ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କ୍ଷଣ ପ୍ରଭା ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଅଶୋକ ଦଣ୍ଡସେନା। ବିଦାୟୀ ପ୍ରଧାନ ଶିକ୍ଷକ ଶିକ୍ଷକତା ଆରମ୍ଭ କରି ଦୀର୍ଘ 38 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍ତି। ସେ ଜଣେ ସରଳ, ନିଷ୍କପଟ, ମିଷ୍ଟଭାଷୀ ଓ ମିଳାପୀ ବ୍ୟକ୍ତିତ୍ୱ ଅଟନ୍ତି। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ଚିରସ୍ମରଣୀୟ ରହିବେ ବୋଲି ବକ୍ତା ଓ ଅତିଥିମାନେ ପ୍ରକାଶ କରି ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ନେହେନା ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗର ପଦାଧିକାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତାଙ୍କୁ ଓ ତାଙ୍କ ଧର୍ମପତ୍ନୀଙ୍କୁ ବାଜା ବଜାଇ ଗାଁ ପରିକ୍ରମା କରାଇଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ବିଭିନ୍ନ ଜାଗାରେ ମହିଳାମାନେ ତାଙ୍କୁ ବନ୍ଦାପନା କରିଥିଲେ। ଏପରିକି ଜଣେ ବୃଦ୍ଧା କାନ୍ଦୁଥିବାର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ଅନେକ ପୁରାତନ ଛାତ୍ରଛାତ୍ରୀ ସୁନା ମୁଦି ସହ ବିଭିନ୍ନ ପ୍ରକାରର ଉପହାର ପ୍ରଦାନ କରିଥିଲେ। ତାଙ୍କ ଘରେ ମଧ୍ୟ ତାଙ୍କୁ ବନ୍ଦାପନା କରାଯାଇଥିଲା ଓ ଏକ ଚମତ୍କାର ବିଦାୟ ଶୋଭାଯାତ୍ରା ପାଇଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବିଦାୟ ନଉଛ ଗୁରୁ, ବିଦାୟ ବିଦାୟ ଦଉଛୁ ଗୁରୁ, ତୁମକୁ ଭୁଲି କେବେ ହବନି ଆଉ। ବିଦାୟ ବିଦାୟ ଦଉଛୁ ଗୁରୁ, ତୁମକୁ ଭୁଲି କେବେ ହବନି ଆଉ। କେତେ ଶିକ୍ଷା ଯେ